୧୯୬ଟା ପୋଲିସ ପଦବୀ ଲାଗି ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ୨୮ଟା ସ୍ଥାୟୀ ପୋଲିସ ଆଉଟପୋଷ୍ଟ ଲାଗି ୧୯୬ ପୋଲିସ ପଦ୍ ଦିଆଯାଇଛେ। ୨୮ ସବଇନ୍ସପେକ୍ଟର ଆର୍ ୧୬୮ କନଷ୍ଟେବଲ ପଦବୀ ଲାଗି ମଞ୍ଜୁରୀ ମିଲିଛେ। ଆଇନ ଶୃଙ୍ଖଳାକେ ଆହୁରି ସୁଦୃଢ଼ କରବାର ଉଦ୍ଦେଶ୍ୟନେ ପୁଲିସ ବିଭାଗନେ ଆର୍ ୧୯୬ ପଦ ସୃଷ୍ଟି କରାଯାଇଛେ। ପୁଲିସ ବିଭାଗର ଦୁସରା ପଦବୀମାନଙ୍କର ପୁନଃ ବଣ୍ଟନ କରାଯାଇକରି ୧୯୬ ନୂଆ ପଦବୀ ବାହାର କରାଯାଇଛେ। ରାଜ୍ୟର ୨୮ଟା ସ୍ଥାୟୀ ପୋଲିସ ଆଉଟପୋଷ୍ଟନେ ୟାଡୁ ନିଯୁକ୍ତି ଦିଆଯିବା। ଫି ଆଉଟପୋଷ୍ଟନେ ଜଣେ ସବଇନ୍ସପେକ୍ଟର ଆର୍ ୬ ଜଣ କନଷ୍ଟେବଲ ନିୟୋଜିତ ହେବେ। ଏସବୁ ନୂଆ ପଦ ରାଜ୍ୟ ସରକାରଙ୍କର ଓଆରଭି ଆକ୍ଟ ସାଙ୍ଗେ ନିଯୁକ୍ତି ନିୟମାବଳୀର ସବୁ ବ୍ୟବସ୍ଥା ହିସାବେ କରାଯିବା। ମୁଖ୍ୟମନ୍ତ୍ରୀ ନୂଆ ପଦବୀ ଲାଗି ମଞ୍ଜୁରୀ ଦେଲାକେ ଆଶାୟୀଙ୍କର ଭିତରେ ନୂଆ ଆଶ ଭରିଛେ।